ଗୋଟିଏ ବୃକ୍ଷ ଉପରେ ଅନେକ ପଶୁପକ୍ଷୀ ପ୍ରହାର କରିଥାନ୍ତି। କାଠହଣା ଚଢ଼େଇ ନିଜ ଥଣ୍ଟରେ ନିରନ୍ତର ଗୋଟିଏ ଡାଳରେ ପ୍ରହାର କରିଥାଏ। ହାତୀ ତାର ପୁରା ଶକ୍ତି ଲଗାଇ ନିଜ ଶରୀରକୁ ଗଛରେ ରଗଡ଼ିଥାଏ ଏବଂ ଭାଲୁ ମହୁ ପାଇବା ଆଶାରେ ତା ଉପରେ ନିଜ ପଞ୍ଝା ମାରିଥାଏ। କିନ୍ତୁ ଏମାନଙ୍କ ମଧ୍ୟରୁ କାହା ପ୍ରହାର ବି ବୃକ୍ଷକୁ ତଳେ ପକାଇ ପାରନ୍ତିନି। ମାତ୍ର ଗୋଟିଏ ଛୋଟ ଉଇ ପୁରା ବୃକ୍ଷକୁ ତାର ଚେରରୁ ଉପାଡ଼ି ତାର ଅସ୍ତିତ୍ୱକୁ ନଷ୍ଟ କରିଦେଇପାରେ। ଏକଥା କ'ଣ କେବେ ଭାବିଛନ୍ତି? ଗୋଟିଏ ଛୋଟ ଉଇଟେ କେମିତି ଗୋଟିଏ ବିଶାଳ ବୃକ୍ଷର ଅସ୍ତିତ୍ୱକୁ ନଷ୍ଟ କରିବାରେ ସଫଳ ହୋଇଥାଏ? କାରଣ ଉଇ ବୃକ୍ଷକୁ ବାହାରୁ ନୁହଁ, ଭିତରୁ ପ୍ରହାର କରିଥାଏ। ସେଥିପାଇଁ ଭିତରୁ କରିବା ପ୍ରହାରଠୁ ସର୍ବଦା ବଞ୍ଚିକି ରୁହନ୍ତୁ। ଯେତେ ଶକ୍ତିଶାଳୀ ହେଉନା କାହିଁକି, ନିଜ ଦୁର୍ବଳତାକୁ ନିଜ ଶତ୍ରୁ ସାମ୍ନାରେ ପ୍ରକଟ ହେବାକୁ ଦିଅନି ଏବଂ ନିଜ ସୁରକ୍ଷା ବ୍ୟବସ୍ଥା ଉପରେ ସର୍ବଦା ଦୃଷ୍ଟି ରଖୁଥିବ। କିଏ ତାକୁ ଧ୍ୱଂସ କରିବାରେ ପ୍ରୟାସ କରୁନାହାନ୍ତି ତ? ନୀତି ମୋର, ନିୟତି ଆପଣଙ୍କର।